ଏ ତିନି ଜଣ ଆସିଛନ୍ତି ଦେଖନ୍ତୁ, ମାନେ ଆଶା ଲାଗି ଆସିଛନ୍ତି ଯେ ମାଟି ତଳେ ସୁନା କୋଏଲ। ଏମାନଙ୍କ ଖୋଳିବା ଚାଲିଛି, ଦେଖାଯାଉ କ'ଣ ପାଉଛନ୍ତି। ଭାଇ, ସାପ, ସାପ, ସାପ! ପଳାଅ, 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 ପଳାଅ! ସାପ ସେ ଖାଲାର। ସବୁ ଦୌଡ଼ି ପଳେଇଛନ୍ତି ଦେଖନ୍ତୁ। ମାନେ ସେ ଖାଲା, ଭାଇ, ଏତେ ଖୋଳିଲ କାହିଁକି? ମାନେ ସେ ଖାଲାର ସାପ। ପଳାଅ, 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 ପଳାଅ! ମୁଁ ଏ ରାସ୍ତାରେ ଯାଉଥିଲି, ଏଠି ଦେଖିଲି ଯେ ତିନି ଜଣ ପିଲା, ମାନେ ଏମିତି ନୁହେଁ ଯେ ଚାଷ ହେଉଛି, ଏସବୁ ଅନାବନା ମାନେ ବିଲ ଗୁଡ଼ା ଦେଖିପାରୁଛ। ଏଠି ତିନି ଜଣ ପିଲା କ'ଣ କରୁଛନ୍ତି, ଚଲନ୍ତୁ ପଚାରିବା। ଭାଇମାନେ କୋଦାଳ ଆଣିଛନ୍ତି, ଶାବଳ ଆଣିଛନ୍ତି। ଆଉ ଗୋଟେ ଭାଇ ସେଠି କ'ଣ ଭାଇ ମଞ୍ଜି ପୋତୁଛ ନା କ'ଣ?
ନା ଭାଇ, ସୁନା ଖୋଜୁଛୁ।
ସୁନା ଖୋଜୁଛ?
ହଁ ଭାଇ।
ଏତେ ବଡ଼ ବିଲ, ମାନେ ଆଉ ସେ ଭାଇ କିଏ ଯୁଗ କଥା କହୁଛ ଯେ ମାଟି ତଳେ ସୁନା ପାଇବ? କୁହନ୍ତୁ ଭାଇ। ମୁଁ ଆସିଲି ସେ ରାସ୍ତାର, ମାନେ ସେଠି ଦେଖ, ମୋ ସାଙ୍ଗ ଜଣେ ଠିଆ ହେଇଛି। ମୁଁ ଆସିଲି ଦେଖିକି, ମୁଁ ଭାଇ ଗୋଟେ ୟୁଟ୍ୟୁବର, ଜାଣିପାରୁଛ ତ? ମୋ ଚ୍ୟାନେଲ ଦେଖୁଛ ତ?
ଭାଇ, ମୁଁ ଦେଖିଛି ଭାଇ, ଲାଇକ୍ ବି କରିଛି, ସବସ୍କ୍ରାଇବ ବି କରିଛି।
ଆଉ ମୁଁ ଆସିକି ଦେଖିଲି ଯେ ତୁମେ ମାନେ ଏଠି ଖୋଳି ପକଉଛ, କ'ଣ କରୁଛ କୁହନ୍ତୁ?
ଭାଇ, ଆମ ଜେଜେବାପା କହିଲେ ମାନେ ସେମକା ଜମାନାର ଆମ ମାନେ ଜମିରେ ସବୁ ସୁନା କୋଏଲ ବାହାରୁଥିଲା।
ହେ ଭାଇ, ସେଗୁଡ଼ା ଫେକ୍ କଥା। କିଏ ତୁମ ବାପା କାହାଣୀ ଶୁଣେଇଲା, ମାନେ ଗପ ଶୁଣେଇଲା ନା କ'ଣ?
ନା ଭାଇ, ଅସଲିର ଭାଇ।
ଏ ଖରା ଦେଖନ୍ତୁ, ମାନେ ଏତେ ଜୋର ଖରା ହେଇଛି। ଏ ଖରାରେ ଦେଖନ୍ତୁ, ଏମାନେ ଫାଙ୍କା ଜମିରେ, ମାନେ ଦେଖନ୍ତୁ ସୁନସାନ, ମାନେ କେହି ଲୋକ ନାହାନ୍ତି। ଏମାନେ ଦେଖନ୍ତୁ ଗୋଟେ ଶାବଳ ଆଉ ଗୋଟେ କୋଦାଳ ଆଣିକି ଆଇଛନ୍ତି ଏ ଜାଗାରେ କ'ଣ ଖୋଜିବା ପାଇଁ। ଏ ଭାଇ, ସେସବୁ ତୁମେ କିଏ ତୁମକୁ ମିଛ କହିଛି? ହେଲା, ପଳେଇ ଯାଅ।
ନା ଭାଇ, ମିଛ ନୁହେଁ, ସତ ଭାଇ।
ମୁଁ ତ ବୁଝିପାରୁନି, ମାନେ ଏମାନଙ୍କ ମାନେ ଜେଜେବାପା ଜମାନା କଥା ଏମାନେ କହୁଛନ୍ତି। ଏମାନଙ୍କ ବାପା କାହାଣୀ ଶୁଣେଇଥିବେ ଯେ ଜମି ଏଇଟା କି ନିଜ ଜମି ତ?
ହଁ ଭାଇ।
ଏସବୁ ନିଜ ଜମି?
ୟାର ଭାଇ, ୟାଙ୍କ ବାପାର।
ଓ, ତମର ବି ଅଛି, ତାଙ୍କର ବି ଅଛି। ମାନେ ଏଇଟା ପୁରା ଜମିଟା ମାନେ ତମ ଏଇଠି ସବୁ ତମ କାର ନା? ଏମାନେ ମାନେ ଏମାନଙ୍କ ବାପା କାହାଣୀକା ଶୁଣେଇଥିବେ ଯେ କାହିଁକି ନା ଆଗରୁ ମାନେ ସେ ପୁରୁଣା ଯୁଗରେ ଭାଇ, ସେ ଯୁଗ ସରିଗଲାନି। ସେ ଯୁଗରେ ବାହାରୁଥିଲା ସୁନା ଖଣି ବାହାରୁଲା, ଏବେ ସେସବୁ ଆଉ ନାହିଁ। ପାରିବ ସେମିତି କୂଅ ଖୋଳି ପାରିବ? ପୁରା କୂଅ, ସେ କୂଅ ଖୋଳିକି ତା ଭିତରେ ବାହାରିବା ଦରକାର। ତମେ ସେତେ ବାଟ ପହଞ୍ଚିଲାକୁ ନା ଭାଇ, ଯା ମାସେ 2 ମାସ ଲାଗିଯିବ। ତମେ ଇଏ କ'ଣ, ଏଇ ଯେ ଖୋଳୁଛ, ଇଏ କ'ଣ? ଏ ଖୋଳିବାରେ ଗୋଟେ କିଛି ପାଇବେନି। ଏ ତିନି ଜଣ ଆସିଛନ୍ତି ଦେଖନ୍ତୁ, ମାନେ ଆଶା ଲାଗି ଆସିଛନ୍ତି ଯେ ମାଟି ତଳେ ସୁନା କୋଏଲ। ଭାଇ, ମୁଁ ଯା ବୁଝିପାରୁନି, ମାନେ ମୁଁ ସେ ଜାଗାରୁ ଆସିଲି, ମୁଁ କହିନି ଏ ଭାଇ ମାନେ ଏ ମାନେ ଖରା ଦେଖନ୍ତୁ, ମାନେ ଲୋକମାନେ ଏ ଜାଗାରେ ପୁରା ସୁନସାନ, କେହି ଲୋକ ନାହାନ୍ତି। ଦେଖନ୍ତୁ, ଏଇ ସୁନସାନରେ ଏମାନେ ଏଠି ଗୋଟେ ଜମି ନାହିଁ ଖୋଳି ପକେଇଲେନି। ଦେଖନ୍ତୁ, ଅଦା ଖୋଳା କରିଦେଇ ସାରିଲେନି। ମୁଁ ଭାବୁଛି ମାଟି ଭାଇ ପୁରା ଇଏ ପାଣି ବାହାରି ପଡ଼ିବ।
ଭାଇ, 5 ଫୁଟ ତଳେ ତ ପାଣି ଅଛି।
ହଁ, କାଟିଦେବ, କାଟିଦେବ, ଦେଇକି ଗୋଟେ କଳ ପୋତିଦେବ, ନହେଲେ ସେଲୁନ୍ ହେଲା। ଏଠି ଲୋକମାନେ ଚାଷ କରିବେ, ପାଣି ଦେଇଦେବେ। ତମେ ଯିଏ ଆଶାରେ ଆସିଛ ଭାଇ, କିଛି ପାଇବନି। ହେଲା।
ଭାଇ, ସବୁ ପାଇବା।
ହଁ?
ସବୁ ପାଇବା।
ହଉ, ଦେଖିବା, ମୁଁ ଶେଷ ଯାଏ ଅଛି, ଦେଖିବି ମୁଁ ଆପଣମାନେ କ'ଣ ପାଉଛନ୍ତି। ଏତେ ଖରାର ମାନେ କ'ଣ ଏମାନଙ୍କୁ କହିବି। ମାନେ ଭାଇ, ଏ କେତେ ଦିନ ହେଲାନି ଏମିତି ସବୁ କାମ ଚାଲିଛି ଆପଣମାନଙ୍କର?
4 ଦିନ।
4 ଦିନ ହେଲାନି ଏଇ ଜମିର?
ହଁ ଭାଇ, ସେବାଟେ ଗୋଟେ ଖୋଳି ପକେଇଛେ।
ହଁ ଭାଇ, ସେଇଠି ଭାଇ।
ମାନେ ଏତି ନୁହେଁ, ଆହୁରି ଖୋଳି ପକେଇଲନି?
ହଁ ଭାଇ।
ଭାଇ, ମାନେ ଆସିଲନି ସନ୍ଧ୍ୟା ଟାଇମ୍ର, ମାନେ ସକାଳ ଭୋର ସେଇ ଟାଇମ୍ରେ ଆସିବ, ଖୋଳିବ। ଇଏ ଖରା ଦେଖନ୍ତୁ, ଇଏ ଖରା ମାନେ ହେଇଛି ଯାକ ମଣିଷ ଏ ଖରାରେ ରହିପାରିବନି। ମାନେ ନାଇଁ ଗୋଟେ କୂଅ କରିଦେଇ ସାରିଲେନି। ଦେଖିବା କ'ଣ ବାହାରୁଛି ମାଟି ତଳେ। ମାନେ ପିଲାମାନେ କହୁଛନ୍ତି ସୁନା କୋଏଲ ବାହାରିବ। ଭାଇ, ସୁନା ବିସ୍କୁଟ ବି ବାହାରି ପାରିବ।
ଦେନା, ଦେନା।
ଜଣା ପଡୁଛି।
ଉଠିଲା ଭାଇ।
ଚାଲିଛି, ଆମେ ଏମାନଙ୍କ ଖୋଳିବା ଚାଲିଛି, ଦେଖାଯାଉ କ'ଣ ପାଉଛନ୍ତି। ଆପଣ ଭିଡ଼ିଓ ଶେଷ ଯାଏ ରୁହନ୍ତୁ, ଏମାନେ କ'ଣ ପାଉଛନ୍ତି ଦେଖିବା। ନହେଲେ ଭାଇ, ମୁଁ ଏ ଜମି ମାଲିକ ସାଙ୍ଗରେ କଥା ହେଇକି ମୁଁ ଖାଲି କହିଦେବି ଯେ ଭାଇ, ଆପଣ ଏ ପିଲାମାନଙ୍କୁ ମିଛ କାହିଁ କହିଲେ?
ଭାଇ, ସେ ଜାଣନ୍ତୁ ଭାଇ, ଆପଣ କିଛି କହିବେନି ଭାଇ।
ଆଁ?
କିଛି କହିବେନି ଭାଇ।
ଭାଇ, ଭିଡ଼ିଓ କରିପାରିବି ତ?
ହଁ ଭାଇ, କିଛି କହିବେନି।
ହଁ, ଠିକ୍ ଅଛି, କାହିଁକିନା ମୁଁ ପଚାରିକି କରୁଛି ହେଲା।
ଆପଣଙ୍କ ଭାଇ ଭିଡ଼ିଓ ଭାଇ ମୁଁ ଲାଇକ୍ ବି କରୁଛି, ସବସ୍କ୍ରାଇବ ବି କରୁଛି।
ହଁ, ଚାଲିଛି, କାମ ଚାଲିଛି, ଦେଖାଯାଉ। ମାନେ ସବୁ ଜାଗାରେ ତ ସେମିତି ଥିବନି, କେଉଁ କେଉଁ ଜାଗାରେ ଯଦି ଏମାନେ କିଛି ଭାଇ ପାଇଛ? 4 ଦିନ ହେଲାନି ଯେ ଖୋଳୁଛ। ଓ ଭାଇ, 4 ଦିନ ହେଲାନି ଖୋଳୁଛ, କିଛି ପାଇଛ?
ନା ଭାଇ।
ସେ ଭାଇ ଖେଳୁଛନ୍ତି। ତା କାଇଁ ଆଣୁଛ? କାଇଁ ଆଣୁଛ ତାକୁ?
ସେ ଖେଳୁନା ଭାଇ।
ହଁ?
ଦେଖୁଛନ୍ତି ଭାଇ।
ଓ ଭାଇ, ଯଦି ଗୋଟେ ବାଜିଗଲା ସୁନା ଜିନିଷର ମାଠିଆ ପାଟିଆ ଯଦି ତଳେ ପୁତିକି ଥିବ। ଭାଇ, ସରି ସରି ଭାଇ, ବଢ଼ିଆ କାମ କରୁଛନ୍ତି। କ'ଣ ଆସିଲା ତ କିଛି?
ନା ଭାଇ। ନା।
ଭାଇ, ଏ ଖରାରେ ତମେ ଗୋଟେ କାମ କର, ସେସବୁ ଖୋଜନି ହେଲା, ତୁମେ ପଳେଇ ଯାଅ।
ନା, ରହ, ଏଇଠି ଅଛି ଭାଇ।
ମାନେ ଦେଖନ୍ତୁ, ଏ ଯେ ଲୋକମାନେ ଆସୁଛନ୍ତି ଭାଇ, ଏ ଯେ ଜମିରେ ଲୋକମାନେ ଆସୁଛନ୍ତି, ଏମାନେ କ'ଣ ଜାଣନ୍ତିନି କି?
ନା ଭାଇ।
ନା ଭାଇ, ଏମାନେ ଜାଣେନି, ତମେ ମାନେ ଜାଣିଲ କେମିତି?
ଭାଇ, ଆମକୁ ବାପା ଭାଇ, ଆମକୁ କହୁଛି ଭାଇ, ଜେଜେ ବାପା।
ଆଉ ଜେଜେ ବାପା ତ ଆଉ ଏ ନାହିଁ।
ତାଙ୍କ ଜେଜେ ବାପାର ପୁଅ କହିଲେ ଆମକୁ।
କିନ୍ତୁ ତମ ଜେଜେ ବାପା କାହିଁ? ସେଇ ଜାଗାର ସିଏ ଆସିକି କହିଛନ୍ତି କି?
ହଁ, ନା ଭାଇ।
ଆଉ ତାହେଲେ?
ଭାଇ, ତାଙ୍କର ପୁଅ କହିଲେ।
ଆଉ ତାଙ୍କ ପୁଅ କେବେ ଖୋଜିବାକୁ ଆସିଛି ତମ ସାଙ୍ଗର?
ହଁ ଭାଇ, ହଁ।
ନା ଭାଇ, ହଁ ଭାଇ, ମାନେ
ଭାଇ, ଜାଣିନାହାନ୍ତି ଭାଇ।
ଠିକ ଅଛି, ଆଉ ଖୋଜ ଖୋଜ, ଦେଖିବା ଏମାନେ କ'ଣ ପାଉଛନ୍ତି। ମଥା ଖରାପ କରିଦେଇ ସାରିଲେନି। ମୁଁ ଏଠି ପଳେଇଯିବି, ମୁଁ ଏବେ ପଳେଇବି। ଏ ଭାଇ, ତୁମେ ମାନେ ଯାହା କରୁଛ କର। ମାନେ ଦେଖନ୍ତୁ, ଏମାନେ ମାନେ ଏତେ ସୁନସାନରେ ମଥା ଖରାପ କରିଦେବେ। ମାନେ ଲଇ ପାଖ, ମାନେ ଏଇ ଲଇ ପାଖକୁ ଏଇ ଖରା ବେଳେ ଏଇ ପିଲାମାନେ, କ'ଣ କହିବି ଏମାନଙ୍କୁ। ଭାଇ, ସାପ, ସାପ, ସାପ! ପଳାଅ, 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 ପଳାଅ! ସାପ ସେ ଖାଲାର। ଏଇଠି ଦେଖନ୍ତୁ, ସେ ଖାଲାର ସାପ ସେଠି। ଆରଏସ୍ ପିଲା ପଡ଼ିଗଲେ, ସବୁ ଦୌଡ଼ି ପଳେଇଛନ୍ତି। ଦେଖନ୍ତୁ, ମାନେ ସେ ଖାଲା। ଭାଇ, ଏତେ ଖୋଳିଲ କାହିଁକି? ମାନେ ସେ ଖାଲାର ସାପ। ପଳାଅ, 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 ପଳାଅ! ସବୁ ଡରିଯାଇଛନ୍ତି। ବହୁତ ବାଟ ଖୋଳି ପକେଇଛନ୍ତି ଆରଏସ୍ ପିଲା। ଓ ଭାଇ, ସେତେ ବାଟ କାହିଁକି ଖୋଳୁଥିଲେ?
ଭାଇ, ଆମେ ଦେଖିଲୁ ଯଦି ଗହିରାରେ ଭାଇ ସାପ ଥିବ।
ହଁ?
ଗହିରାରେ ଯଦି ଭାଇ ଥିବ ସୁନା କିଛି ଘଟି ଫଟି।
କିନ୍ତୁ ସେଠି ତ
ଭାଇ, ସିଏ ତ ଖୋଳିଛି ଭାଇ, ଡେଇଁ ପଡିଲା।
ଭାଇ, ମୁଁ ଦେଖି ନାହିଁ ଭାଇ।
ପଳେଇ ଯୁଆଡ଼େ ମାନେ ବଣ ହେଇଛି, ସେ ସାପ ସେଇ ଗାତ ଭିତରେ ବାହାରି ପଡ଼ିଲା। ତୁମର ସେଠୁ ଯା ଖୋଳୁଛ, ଏସବୁ ସାପ କାଟି ହେଇଥାନ୍ତା ଜାଣୁ।
ମୁଁ ବଞ୍ଚିଛି ଭାଇ, ମୋ ଛାତି ଭାଇ।
ଭାଇ, ଏଇ ଖୋଳୁଥିଲା।
ଭାଇ, ମୁଁ ପଡ଼ିଗଲି ସେଠି।
କିଏ ଭାଇ, କିଏ?
ଭାଇ, ସେ ଡାକୁଛନ୍ତି ଭାଇ, ମୋ
ଓ। ଏ ଚଲୋ, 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 ଏସବୁ କାମରେ ରୁହନି ଏ ଭାଇ।
ଏ ଭାଇ, ଖାଲି ବେକାର।
ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ଅଛି, ଅଛି, ସାପ ଅଛି ଭାଇ, ସାପ ଅଛି। ଜିନିଷ ଉଠାଅ, ଜିନିଷ ଉଠାଅ, ସାପ ପଳେଇଛି।
ଭାଇ, ସମା ଚାଲ ଖୋଲିବା ଭାଇ।
ହଁ?
ଆ ସାଡ଼ିକି ଚାଲ ଭାଇ।
ଏ ଭାଇ, ମାଟି ଫାଟି ତଳେ ଖୋଳାଉନି। ଇଏ ମାଟି ତଳେ ସାପ ବହୁତ ଜିନିଷ ରୁହେ। ଅଛି ଭାଇ?
ନା ଭାଇ।
ହଁ?
ନା ଭାଇ, ଆଉ ନାହିଁ।
ପଳେଇଗଲା ସେଇ ଆଡ଼କୁ। ଉଫ୍।
ଆ ଭାଇ, ଯାଉଛି, ଆ ଭାଇ। ହଁ।
ଆ?
ଯାଉଛି, ହଁ ଭାଇ, ଯାଉଛି ସେଠି।
ପାଣି ଭିତରେ, ପାଣି। ଆ ଦେଖ, ଦେଖ, ପାଣି ଭିତରେ ତାକୁ ଧରି ହବନି। ଏ ବୁଝା, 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 ଗାତ ବୁଝା। ଏଠି ସାପ ବସା ଅଛି ହେଲା, ଭିତର ଗାତ ଢେରକା ଅଛି ନା?
ହଁ ଭାଇ।
ଏ ପୋତି ଦେଲା। ଗାତ ବହୁତ ଗୁଡା ଥିଲା ବେ, ସାପ ଗାତ ଢେରକା ଥିଲାନି?
ହଁ।
ତା ଅଣ୍ଡା ଥିଲା, କାଇଁ ହେଲା ଭାଙ୍ଗି ଦେଇଛ?
ହଁ ଭାଇ।
ସରିଯାଇଛି ସାପ। ଆଉ ଇଏ ଯେ ରାଗିବ ନା ତୁମର। ଏ ଜମିରୁ ପଳେଇ ଚଲ, ପଳେଇ।
ଭାଇ, ସାଟିଆ।
ଏ ପଳେଇ, ଆଗେ ପଳେଇ, ଏ ମୁଁ ରାସ୍ତାକୁ ପଳେଇ ଚଲ। ଭାଇ, ତୁମକା ବୁଦ୍ଧିରେ ମୁଁ ଆସିକି ଦେଖିବ, ମୁଁ ଏଇଠି ଫସିଯିବି, ମତେ ଲୋକମାନେ ଗାଳି କରିବେ ଜାଣୁ। ଭାଇ।
ଏ ଭାଇ, ସେ
ମୋର ପଳେଇମି, ପଳେଇମି।
ଭାଇ।
ଏଠି ରହିହବନି ମାନେ।
ଭାଇ, ସାଇଡ।
କେତେ ମୋଟା ସାପ ବି ସିଏ।
ଭାଇ, କେତେ ମୋଟା ହେଇଛି।
ବେ, ସେଇଠି ସାପ ଅଣ୍ଡା ସେ ଫଟେଇ ଦେଲା।
ଭାଇ, ମୁଁ ତ ଦେଖିନି।
ଭାଇ, ଇଏ କହୁଛି ଚଢେଇ ଅଣ୍ଡା।
ହଁ, ଚଢେଇ ଅଣ୍ଡା, ସାପ ଅଣ୍ଡା। ଗାତ କେତେ ଥିଲା କତ?
ଭାଇ, ଏଇଠି ଖୋଲିବା ଏଥର ଏଇ।
ହଁ?
ଏଇଠି ଖୋଲିବା।
କେଇଠି? ଏ ଖୁଣ୍ଟି ଗଦର ଏଇଟା ତୁମକା ଜମି ତ?
ହଁ ଭାଇ।
ହଁ, ଜମି ନୁକ ଜମି ଖୋଳିବନି, ଆପରେ ଗାଳି ଶୁଣିବ। ଭାଇ, ମୁଁ ଆସିଛି ତୁମ ଗାଁକୁ, ଜାଣିନି କିଛି ତ ୟା ତା ଜମି ଖୋଳିଦବ, ଆପରେ ମୋ ନାଁରେ ଚାଲିଯିବ। କାହିଁକି ନା ଭାଇ, ମୁଁ ଭିଡ଼ିଓ ପକେଇବି ମାନେ ସବୁ ଲୋକ ଦେଖିବେ, ମୋ ନାଁରେ ଆପରେ ମାନେ ସବୁ ଲୋକ କହିବେ।
ଭାଇ, ଆ ଦେଖ ସବୁ ଗାତ।
ହଁ, ଏଇଠି ଦେଖନ୍ତୁ, ଏ ବିଲ ସାରା ମାନେ ଏକ ଯେ ଯିଏ ବିଲ ସାପ ରୁହେ ନା, ସେଇ ବିଲ ସୁନା ରୁହେ।
ଭାଇ, ଆଉ ଗୋଟେ ସାପ କାଟି ଭାଇ।
ହଁ?
ଭାଇ, କେତିଆ।
ଏ ନା ବେ ଏଟା।
ନା ଭାଇ।
ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ।
ଏଠି ଗୋଟେ, ଏଠି ଗୋଟେ ଭାଇ, ଏଠି ଗୋଟେ, ଏଠି ଗୋଟେ ଭାଇ।
ଭାଇ।
ଭାଇ, ବଡ ଗାତ ଭାଇ, ଏଠି ଗୋଟେ।
ହଁ, ଏଠି ଭାଇ ବଡ ଗାତ ଭାଇ।
ଏଠି ସାପ ମାନେ ଭାରି।
ନା ଭାଇ, ନାଇଁ, ପଳେଇଛନ୍ତି।
ହଁ?
ପଳେଇଛନ୍ତି।
ଏ ଭାଇ, ଉନା ଏଠି ଖୋଳିବା ଦେଖିବା।
ହଁ ଭାଇ, ଖାଲି ଖାଲି ଖୋଳୁଛୁ କେନେ? ସେଠି ସାପ ଫାପ ଥିବ, ଇ ପାଗଳା ନାଇଁ କି? ହଁ, ସାପ ଗାତରେ ହାତ ମାରୁନି, ଜାଣୁ ଜାଣୁ ସାପ ଗାତରେ ହାତ ମାରୁଛୁ। ଦେଖନ୍ତୁ, ଏମାନଙ୍କ କାମ ଚାଲିଛି ସେ ଖୁଣ୍ଟି ପାଖରେ, ମାନେ କାହିଁକି ନା ଏଇଠି ଗୋଟେ ହିଡ଼ ଅଛି, ସେମାନେ ସେ ପାଖରେ ମାନେ କାମ କରୁଛନ୍ତି। କ'ଣ ଏ ଭାଇ, ସାପ ଗାତର ଇଏ କରନି, କରନି, ଖଣ୍ଟି କାଢ଼, ଖଣ୍ଟି କାଢ଼।
ଭାଇ, ଏତେ ଗୁଡ଼ିଆ।
ନା। ଓ।
ଉଠି ପଡ, ଉଠି ପଡ, ଚଟା ଖୋଜିବ ଭାଇ।
ଦେ ମାର।
ଉଠି ପଡ ପଛେ।
କାହିଁକି ନା ଭାଇ, ତମେ ମାନେ କିଛି ପାଇବନି ହେଲା, ଖାଲି ବେକାର ଖୋଜୁଛ।
ନା ଭାଇ।
ହଁ।
ପାଇବା।
ପାଇବ ତ?
ଓ ଭାଇ।
ମୁଁ ଟିକେ ଏଠି ବସିଲା।
ହଁ, ଦେ ଦେ, ଥା ଥା ଥା।
କେରେ କିସ ହେଇଛି?
ଆଗରୁ ପଳା ଭାଇ, କୁଦା ଛିଟକି ଯିବ।
ଆରେ ଭାଇ, ତୁମ ନିଜ ନିଜ ଭିତରେ କୋଉ ଭାଷାରେ କଥା ହଉଛ, ମୋର ତ କିଛି ବୁଝିପାରୁନି।
ସେ ମା ଖୋଳି ମୋ କରିକି।
ଓ ଭାଇ, ଏ ଉଡୁ ଉଡୁ, ସେ ଜାଗାରେ ଉଡୁ ଉଡୁ ଉଡୁ, ପଳା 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 ପଳା। ଆହା, ଦେଖ ଦେଖ, ସାପ ସାପ ସେ ଜାଗାରେ। ପଳା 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 ପଳା। ବେ, ସବୁଆଡ଼େ ସାପ ବାହାରୁଛି।
ଏ କାମ ବନ୍ଦ କର, ବନ୍ଦ କର।
କିସ ହେଲା ଭାଇ?
ଆଁ?
ଜଣା ପଡୁଛି ଭାଇ, କାମୁଡ଼ି ଦେଇଛି।
ଆଁ? ବେ ନା, ତୋ ପଛ ଦେଇକି ଆଇଲା ପୁରା ସିଧା ମାଡ଼ିକି।
ମୁଁ ଜାଣେ ବହୁତ ଏଇଟା ପେନ୍ ହଉଛି ଭାଇ ବହୁତ।
ଆଁ?
ବହୁତ ବଥା ହଉଛି ଭାଇ।
ହଁ ଭାଇ, କାମୁଡ଼ି ଦେଇଛି ଭାଇ।
ଆଁ?
ନା ଭାଇ।
ଆଁ?
ନା।
ଏଇ ଆଉ ଉଠା, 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 ଉଠା।
ଭାଇ, ବଥା ହଉଛି ବହୁତ ଜୋରେ।
ଏ ଭାଇ, ସେ ଶାବଳ ଉଠା, ଉଠା।
ଏ ଖାଲି ବେକାର ଚ।
ଏ ଉଠା, ସେ କୁଦାଳକା ଉଠା। ଏ ଉଠା, ଉଠା, ଉଠା। ଏ ତୁମର ଯାଉ ଏଠି ତ କମେଡି ହସକା ଲାଗିଉଛି। ହଁ, ତୁ ଶଳା କିଏ ବେ? ତୁ ନେଇକି ଆଇଛୁ ଏଇ କଟିଆ ଛୁଆମାନଙ୍କୁ ବିଲ ମଝିକି ଖୋଜିତେ? ହଁ, ତ ହସ ଲାଗିଉଛି।
ଏ ଭାଇ, ମତେ ଭାଇ, ହଉନି।
ଓଇ ଓଇ। ଏମାନେ କାର୍ଡ ଆଇଛନ୍ତି, ମୋର ତ କିଛି ଜାଣେନି। ମୁଁ ଯାଉ ସେ ରାସ୍ତା ପାଖରେ ଦେଖିଲେଲି ଏମାନେ ବିଲ ଭିତରେ, ମାନେ ଏଇ ବିଲ ଖାଲି ସାପ ବାହାରୁଛି। ମାନେ ସେଠି ଖୁଣ୍ଟି କତର ଭାଇଲା, ସେଠି ଗୋଟେ ବିଲରେ ଗାତ କଲେ ସେଠି ଗୋଟେ ସାପ ଭାଇଲା। ନାଇଁ, ଏଇଗୁଡ଼ାର ତୁମ ମଜାକ ଲାଗୁଛି। ଆଉ ବିଲ କେହି ହାତ ମାରୁନି, ସବୁ ଘରକୁ ପଳାଅ ହେଲା। କେନା ନା ତୁମକା କଥା କେହି ବୁଝିବନି। ଯଦି ଏ ଭିଡ଼ିଓ କିଏ ଦେଖିବ ହେଲା, ମତେ ଦାୟୀ କରିବ ହେଲା।
କହୁଛୁ।
ତୁମେ କ'ଣ କରୁଛ ମତେ କିଛି ବୁଝିପାରୁନି। ଯାଉ, ତା ଭାଗ୍ୟ ବଳେ ତାକୁ ସାପ କାମୁଡ଼ିନି ହେଲା। ଆଉ ଟିକେ ଥିଲା, ମାନେ ସେ ବହି ଥିଲା ଖୁଣ୍ଟି କତର, ଆଉ ଟିକେ ଥିଲା ସାପ ମାନେ କାମୁଡ଼ି ଦେଇଥାନ୍ତା ସେ ପିଲାକୁ। ଲଇ ପାଖରେ ଭାଇ କିଛି ନାହିଁ, ଖାଲି ବେକାର ଟାଇମ ୱେଷ୍ଟ କରୁଛ ହେଲା, ପଳାଅ।
ଏ ଭାଇ, ଚା ଚା।
ପଳାଅ, ପଳାଅ।
ଖାଲି ବେକାର।
ଏ ଭାଇ, ଆମ ସାଇକେଲ ଏଠି ଅଛି।
ଯାଅ ଯାଅ, ଖାଲି ବେକାର ମାନେ। ଭାଇ, ମୋ ଗାଡ଼ି କାହିଁ ହେଲା? ସେଠି ମୋ ଗୋଟେ ସାଙ୍ଗ ଠିଆ ହେଲା। ହଁ।
ଭାଇ ପଳେଇଛି।
ଏ ମୁଁ ଜିମି କହିନି, ସେ ପଳେଇଲା କି କି?
ଭାଇ ପଳେଇଛି।
ବେ, ତା ମଥା ଖରାପ ନା କି ସେ?
ଭାଇ, ଆପଣ ଯିବେ କେତେ?
ବେ, ମୁଁ ତାକୁ କହିନି ସେ ରାସ୍ତାରେ ଠିଆ ହେଇছে ଯେ ମାନେ କ'ଣ କରୁଛନ୍ତି, ମାନେ ସେ ଗୋଟେ କ୍ୟାମେରା ବାଲା। ମାନେ ମୁଁ ଆସିନି, ମୁଁ କହିନି ରହ ରହ ଟିକେ, ମୁଁ ଦେଖି ଆସେ ସେ ପିଲାମାନେ ମାନେ ଏତେ ଖରାରେ କ'ଣ କରୁଛନ୍ତି, ଗୋଟେ ବିଲରେ ତାଡ଼ୁଛନ୍ତି, କ'ଣ କରୁଛନ୍ତି, ମୁଁ ଦେଖି ଆସେ।
ପଳେଇଛି।
କହୁଛି ମୋ କଥା କେବେ ସେ ମାନିବନି। ତା ଠିଆ ହେଇତେ କହିନି, ସେ ମାନେ ପଳେଇଗଲା। ମୁଁ ଜିମି କେନ୍ତା କି ଭାଇ, ଏକାର ଫାର ହଉଛି।
ଭାଇ, ନାଇଁ, କିଛି ଯାଇବନି ଏପଟେ, ଯାଇନି କିଛି ଯାଇନି ଭାଇ। ଭାଙ୍ଗା ରାସ୍ତା ତିଆରି ହଉଛି, ନୂଆ ରାସ୍ତା କିଛି ଆସିନି।
ଜିମି କେନ୍ତା କି ମଠରେ?
ଲୋକ ଅଛି।
ଆଉ ଗୋଟେ କାମ କର ହେଲା, ମୁଁ
ଭାଇ, ବିଲ ବାଟେ ପଳାଅ, ଘରଟା ଟିକେ କହିନେ।
ଘର ଭାଇ କେତେ ଥର କହିମି, ଲୋଇ ଆର ପାଖରେ ଯେ ସେଠି ଗୋଟେ ବଟ ଗଛ ଅଛି, ତା ତଳେ ଗୋଟେ ମାନେ ଗୁଙ୍ଟି ଅଛି, ଆଉ ସେ ଗୁଙ୍ଟି ତଳେ ଗୋଟେ ଚାଳ ଘର ଦେଖିନ।
ହଁ ଭାଇ।
ତୁମେ ତ ଯିବନି, ଯେତେ ଥର କହିମି ଯିବନି।
ଭାଇ, ଆପଣ ଆମ ଘରକୁ ଆସନ୍ତୁ।
ଆ ବନ୍ଧୁ ଆସେ, ଆସିମି ନା।
ଆମେ ବି କଣ ବନ୍ଧୁ ଆସେ ଯିବା ନା?
ଆରେ ଭାଇ ଆସ, ସେ ପାଖରେ ଆଉ ଢେର ଜିନିଷ ପାଇବ।
ନା ଭାଇ।
ଏ ଦେଖନ୍ତୁ, ସାଇକେଲ ଫାଇକେଲ ନେଇକି ଆଇଛନ୍ତି ବିଲ ମଝିରେ, ସୁନସାନ ବିଲରେ ଲୋକ ନାହାନ୍ତି। ସେଠି ଗୋଟେ ଗୋଟେ ଲୋକ ଅଛନ୍ତି, ସେମାନେ ବି ଏମାନଙ୍କ କଥା ବୁଝିବେନି। ଏଠି ଭାଇ ଏତେ ଜୋର ପାଟି ଚିରିଲ, ସାପ ସାପ କହିଲ, କିଏ ଲୋକ ଆଇଲା?
ନା ଭାଇ।
ଆଉ ତାହେଲେ ଏଠିକି କେହି ଧରତେ ଆଇବନି। ଆଉ ସିଏ ଗୋଟେ ପଳେଇଛି ମତେ ନ ନେଇକି, ମୁଁ ଯା ଜିମି କେନ୍ତା କି, ସିଏ ବି ଗୋଟେ ଟେନସନ୍। ଦେଖନ୍ତୁ, ମାନେ ଏମାନଙ୍କୁ କ'ଣ କହିବି, ଏମାନଙ୍କ ସାଇକେଲ ସବୁ ଏଇଠି ମାନେ ପଡ଼ିଥିଲା, ଆଉ ଏମାନେ ପଳେଇବେ ଏବେ ଘରକୁ। ହଉ ଭାଇ, ଠିକ୍ ଅଛି, ମୁଁ ପଳେଇଲି ହେଲା।
ହଁ ଭାଇ।
ଯାଉଛି। ଆଉ ଏମାନେ କିଛି ପାଇଲେନି, ଦୁଇଟା ସାପ, ମାନେ ବଡ଼ ବଡ଼ ସାପ ପାଇଲେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଏମାନଙ୍କ ଗାଁ ଦେଇକି ମୁଁ ଯାଉଥିଲି, ଆଉ ଏମାନେ ଏଇଠି ବିଲ, ମାନେ ସେ ବିଲରେ କ'ଣ ଖୋଜୁଥିଲେ, ଆଉ ଏମାନଙ୍କୁ ଦେଖିକି ମୁଁ ଯାଇଥିଲି, କିନ୍ତୁ ଏମାନେ କିଛି ପାଇଲେନି। ମାନେ ଏମାନଙ୍କ ଜେଜେବାପା ମାନେ ସେ ଆଗ ଯୁଗ କଥା କହିଛନ୍ତି, ଗପ ଶୁଣେଇଥିବେ, ଏମାନେ ସେଇ ଗପକୁ ସତ ଭାବିକି ମାନେ ଆସିକି ଏଇଠି ଖୋଜୁଛନ୍ତି। ଠିକ୍ ଅଛି, ଏଗୁଡ଼ା ଆମେ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।